ଯାହା କରାହେଉଛି ତା ଉପରେ କିଛି ପ୍ରତିଶୋଧ ନିଆଯାଇଛି ଏବଂ ଆମେମାନେ ଯାହା ସନ୍ଦେହ କରୁଛୁ, ଇଏ ଗୋଟେ ହେଉଛି ପ୍ରେମଜନିତ ଘଟଣା।
କ'ଣ ଦାବି ରଖିବେ ବର୍ତ୍ତମାନ?
ଦାବି ମାନେ ତାଙ୍କ ପରିବାର ତରଫରୁ ଆମେ ଦାବି ରଖୁଛୁ, ଏଇ ପୋଲିସ ଭାଇମାନେ ଯେଉଁ ପ୍ରକାର ଇନକ୍ୱାରି କରୁଛନ୍ତି, ଠିକ୍ ଭାବରେ ତଦନ୍ତ କରନ୍ତୁ। ଘଟଣାଟା କେମିତି ଆରମ୍ଭ ହେଇଛି, ତାକୁ କିଏ ହତ୍ୟା କରିଛି, ସେଟା ସତ୍ୟାସତ୍ୟ ଯେମିତି ଲୋକଲୋଚନକୁ ଆସୁ। ଏଇଟା ହେଉଛି ଆମର ସମସ୍ତଙ୍କର ଦାବି।
ସେ କେସ୍ ଅନୁସାରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଯାଇଛି। କେସ୍ ଅନୁସାରେ ଆମର ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ଆସିଛନ୍ତି, ଆସି ସ୍ପଟ୍ ଭିଜିଟ୍ କରିସାରିଲେଣି। ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ କଲା ପରେ ବଡି ପିଏମ୍ ପାଇଁ ପଠେଇବୁ। ବଡି ପିଏମ୍ ହିଁ ଆସିଲା ପରେ ତାର କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ନେକ୍ସଟ ଯାହା ଆମର କୋର୍ସ ଅଫ୍ ଆକ୍ସନ୍ ହେବା। ନିଆଁ ଲାଗିଛି, କିନ୍ତୁ କ'ଣ ହେଇଛି ତ ଆମେ କହିପାରିବୁନି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।